ଆଜି ମହତାବପୁରରେ ଯେଉଁ ସତ୍ୟାଗ୍ରହ କରୁଛନ୍ତି, ଆପଣ କ'ଣ ଉଦ୍ଦେଶ୍ୟ?
ନରେନ୍ଦ୍ର ମୋଦି ବର୍ତ୍ତମାନ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ବସିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମର ଯିଏ ପ୍ରିୟ ନେତା ରାହୁଲ ଗାନ୍ଧୀ, ତାଙ୍କୁ ପାର୍ଲାମେଣ୍ଟରୁ ସଦସ୍ୟତା ପଦରୁ ରଦ୍ଦ କରାଯାଇଛି। ଯଦିଓ ବିଜେପି ଦଳ ଆଇନ ତା ବାଟରେ ଯାଉଛି, ଆଇନ ଅନୁସାରେ ହେଇଛି ବୋଲି କୁହାଯାଉଛି, ତାର କ୍ରନୋଲୋଜି ମୁଁ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଚାହେଁ। ଇଏ ଘଟଣା ଘଟିଥିଲା 2019 ମସିହାରେ, ଯେତେବେଳେ ସାଧାରଣ ନିର୍ବାଚନ ଚାଲିଥିଲା। ସେ ସମୟରେ ନୀରବ ମୋଦି, ଲଳିତ ମୋଦି ଦେଶର ପଇସାକୁ ନେଇ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ବିଦେଶ ପଳେଇଲେ। ସେଇ କଥାକୁ କେନ୍ଦ୍ର କରି ଆମ ନେତା ଭାଷଣ ମାଧ୍ୟମରେ କେରଳରେ କହିଥିଲେ ଯେ ସବୁ ମୋଦି, କର୍ଣ୍ଣାଟକରେ କହିଥିଲେ ଯେ ସବୁ ମୋଦି କ'ଣ ପାଇଁ ଦେଶ ଛାଡ଼ୁଛନ୍ତି। ଏଇଟା ତାଙ୍କର ଏତେ ବଡ଼ ଭୁଲ ହେଇଯାଇଥିଲା। ସେ ସମୟରେ ଗୁଜୁରାଟର ଜଣେ ବିଧାୟକ, ପୁନିତ ମୋଦି ନାମକ ଜଣେ ବିଧାୟକ, ସେ ସେଠିକାର ସ୍ଥାନୀୟ କୋର୍ଟରେ ରାହୁଲ ଗାନ୍ଧିଜୀଙ୍କ ଉପରେ କେସ୍ ଦାୟର କରିଥିଲେ। ସେ କେସ୍ ବିଚାର ହେବା ସମୟରେ ଯେତେବେଳେ ପୁନିତ ମୋଦି ଚାହିଁଲେ ଯେ ରାହୁଲ ଗାନ୍ଧୀ ସବୁ ତାରିଖରେ ଏଠି ଉପସ୍ଥିତ ରୁହନ୍ତୁ, ସେ କଥାକୁ ମାନ୍ୟବର ବିଚାରପତି ଭ୍ରୂକ୍ଷେପ କଲେ ନାହିଁ। କହିଲେ ନା, ସବୁ ତାରିଖରେ ଉପସ୍ଥିତ ହେବାର ସେଭଳିଆ ଏ କେସ୍ର ଦମ୍ ନାହିଁ। ପୁନିତ ମୋଦି ଭାବିଲେ କାଳେ ଏ ହାକିମଙ୍କ ଜରିଆରେ ଆମେ ଚାହୁଁଥିବା ନିଷ୍ପତ୍ତି ମିଳିପାରିବ ନାହିଁ, ଯିଏ କେସ୍ କରିଛନ୍ତି ସେଇ ବିଚାର କରିବାକୁ ବନ୍ଦ କରିବା ପାଇଁ ହାଇକୋର୍ଟରେ ଆଶ୍ରୟ ନେଲେ। ମାନ୍ୟବର ହାଇକୋର୍ଟ ସଙ୍ଗେ ସଙ୍ଗେ ବିଚାର ନ ହେବା ପାଇଁ ଷ୍ଟେ କରିଦେଲେ। ସେ କେସ୍ ସେମିତି ପେଣ୍ଡିଂ ହେଇକି ପଡ଼ିଲା। ବହୁତ ଦିନ କେସ୍ ପଡ଼ିଲା ପରେ ଯେତେବେଳେ ଏଇ ଗତ ପାର୍ଲାମେଣ୍ଟରେ ଆଦାନୀ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଫ୍ରଡ଼୍ କରିଛି, LIC ପଇସା ବୁଡ଼ିଯିବା ଅବସ୍ଥାକୁ ଆସିଯିବ, ଷ୍ଟେଟ୍ ବ୍ୟାଙ୍କର ପଇସା ବୁଡ଼ିଯିବାର ଅବସ୍ଥାକୁ ଆସିଯିବ, ସାଧାରଣ ଲୋକଙ୍କ ପଇସା। ଯେତେବେଳେ ପ୍ରଶ୍ନ କଲେ ଯେ ଆଦାନୀ କ'ଣ ସମ୍ପର୍କ ମୋଦିଙ୍କ ସହିତ, କ'ଣ ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କାର ତାଙ୍କୁ ଟେଣ୍ଡର ଦିଆଯାଇଛି, କ'ଣ ପାଇଁ ସେ ଏୟାରପୋର୍ଟ ନେଇଛନ୍ତି, ଏୟାରପୋର୍ଟ ନେବା ପାଇଁ ଯେଉଁ ଆଇନ ଥିଲା ଆଇନକୁ ପରିବର୍ତ୍ତନ କରିକି ଆଦାନୀକି ଦିଆଯାଇଛି, ଶ୍ରୀଲଙ୍କାରେ ଟେଣ୍ଡର ଦିଆଯାଇଛି ଯେଉଁଠି ମୋଦିଙ୍କ ସୁପାରିଶରେ ଶ୍ରୀଲଙ୍କାର ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଲା, ସେ ପ୍ରଶ୍ନ ଯେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ପ୍ରଶ୍ନ କଲେ, ଘାଇଲା ହେଇଗଲା ବିଜେପି ଦଳ, ଘାଇଲା ହେଇଗଲେ ନରେନ୍ଦ୍ର ମୋଦି। ସୁଚିନ୍ତିତ ଯୋଜନା କରି ସେଇ କେସ୍କୁ ପୁଣି ହାଇକୋର୍ଟରେ ରି ଫାଇଲ୍ କରି ତୁରନ୍ତ ଏ କେସ୍କୁ ବିଚାର କରିବା ପାଇଁ ଯୋଜନା କଲେ। ହାଇକୋର୍ଟ ସଙ୍ଗେ ସଙ୍ଗେ, ଆମେ 8 ବର୍ଷ 10 ବର୍ଷ ମର୍ଡ଼ର କେସ୍ରେ, ରେପ୍ କେସ୍ରେ ଲୋକ ନ୍ୟାୟ ପାଉନଥିଲା ବେଳେ ଏ କେସ୍ରେ କିଛି ଜଷ୍ଟିଫାଏ ରିଜିନ୍ ନାହିଁ, ହଠାତ୍ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଉଠିଗଲା, କେସ୍ କରିବା ପାଇଁ ଅନୁମତି ଦିଆଗଲା। ଏହି ସମୟରେ ଯେଉଁ ହାକିମ ସେ କେସ୍କୁ ବୁଝୁଥିଲେ ତାଙ୍କୁ ବଦଳାଯାଇ ଆଉ ଜଣେ ହାକିମକୁ ପ୍ରମୋସନର ଲୋଭ ଦେଖାଇ, ଯେଉଁ ଲୋକ କି ଆଜି ତାରିଖରେ ଜିଲ୍ଲା ଜଜ୍ ହେଲେ, ଯିଏ ରାହୁଲ ଗାନ୍ଧୀଙ୍କୁ ଜଜମେଣ୍ଟ ଦେଇଛନ୍ତି, ତାଙ୍କୁ ପ୍ରମୋସନର ଲୋଭ ଦେଖାଇ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଆଇନରେ ଛନ୍ଦି ଦେବା ପାଇଁ ରାହୁଲ ଗାନ୍ଧୀଙ୍କୁ ଏ ବ୍ୟବସ୍ଥା କଲେ।
ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ, ଆମେ ଚାହୁଁଛୁ ଏ ଭାରତବର୍ଷରେ ଗଣତନ୍ତ୍ର ରହୁ, ସମ୍ବିଧାନ ରହୁ। ଯେମିତି ସମ୍ବିଧାନ ନ ରହିଲେ ଆମେ କେହି ବଞ୍ଚିପାରିବା ନାହିଁ। ଏ ନରେନ୍ଦ୍ର ମୋଦି ଶାସନ କ୍ଷମତାରେ ସମ୍ବିଧାନକୁ ନଷ୍ଟ କରିଦିଆଯାଉଛି, ଭାଇଚାରାକୁ ନଷ୍ଟ କରିଦିଆଯାଉଛି। ସେଥିପାଇଁ ରାହୁଲ ଗାନ୍ଧୀ ଦୀର୍ଘ 3700 କିଲୋମିଟର ପଦଯାତ୍ରା କଲେ, ତାପରେ ପାର୍ଲାମେଣ୍ଟର ପ୍ରଶ୍ନ କଲେ। ଆଜି ସବୁ ବିରୋଧୀ ଦଳଙ୍କୁ ଇଡି ସିବିଆଇର ଭୟ ଦେଖାଇ ସମସ୍ତଙ୍କୁ ଚୁପ୍ କରିଥିଲା ବେଳେ ଗୋଟିଏ ଲୋକ ରାହୁଲ ଗାନ୍ଧୀ, ଯେ ଭାରତବର୍ଷର ଜନସାଧାରଣଙ୍କ ପାଇଁ ଲଢ଼େଇ ଲଢ଼ୁଥିଲେ, ତାଙ୍କୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପାର୍ଲାମେଣ୍ଟରୁ ତାଙ୍କ ସଭ୍ୟ ପଦକୁ ରଦ୍ଦ କରାଯାଇଛି। ତାଙ୍କୁ ଉପର କୋର୍ଟକୁ ଯିବା ପାଇଁ ସମୟ ବି ଦିଆଯାଇ ନାହିଁ, ଯାହା ଗଣତନ୍ତ୍ର ପ୍ରତି ଘୋର ବିପଦ। ସେଇଥିପାଇଁ ଆଜି କଂଗ୍ରେସ ଦଳ, ଭଦ୍ରକ ଜିଲ୍ଲା କଂଗ୍ରେସ ଆଜି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ସାମ୍ନାରେ ଆଜି ସତ୍ୟାଗ୍ରହ କରୁଛି। ଆଜି ସତ୍ୟାଗ୍ରହ 10ଟା ପାଖରୁ 5ଟା ପର୍ଯ୍ୟନ୍ତ କରିବୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ହେଉ, ରାଜରାସ୍ତାରେ ଲଢ଼େଇ ମଧ୍ୟ ଲଢ଼ାଯିବ।
ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆପଣ ଧାରଣାରେ ବସିଛନ୍ତି, ଆଉ କେଉଁ ଉଦ୍ଦେଶ୍ୟରେ ବସିଛନ୍ତି?
ଅହିଂସାର ପରମ ପୂଜ୍ୟ ହେଲେ ବାପୁଜୀ ମହାତ୍ମା ଗାନ୍ଧୀ। ଆଜି କଂଗ୍ରେସ ଦଳ ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କରି ନୀତି ଆଦର୍ଶରେ କଂଗ୍ରେସ ଦଳ ଚାଲିଛି। ସେଥିପାଇଁ ଆଜି ଯେଉଁଭଳି ଭାବରେ ଆମର ସର୍ବୋଚ୍ଚ ନେତା ମାନ୍ୟବର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ତାଙ୍କୁ ପାର୍ଲାମେଣ୍ଟରୁ ତାଙ୍କର ପ୍ରାର୍ଥୀପତ୍ର ସ୍ଥଗିତ କରାଗଲା, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଅନଶନ ଦିଆହେଇଛି। ଏ ସାରା ଭାରତବର୍ଷରେ ଅନଶନ ଦିଆଯାଇଛି। ଆଗାମୀ ଦିନରେ ଯଦି ଏ ମୋଦି ଶାହା ସରକାର ତାଙ୍କର ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ସେ ସାରା ଭାରତବର୍ଷକୁ ଶାସନ କରିବାକୁ ଚାହୁଁଛନ୍ତି, ଯେଉଁଭଳି ଭାବରେ ଇଂରେଜ ଶାସନ ଚାଲିଥିଲା ସେଇଭଳି ଭାବରେ ଶାସନ କରିବାକୁ ଚାହୁଁଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ଏ ସରକାରରୁ ସେମାନେ ବିଦା ନ ହୋଇଛନ୍ତି, ଏ ବିଜେପି ସରକାର ନ ହଟିଛି, ଏଇଭଳି ଭାବରେ ଇଏ ଅନଶନ, ଏ ସତ୍ୟାଗ୍ରହ, ଏ ଆନ୍ଦୋଳନ ଜାରି ରହିବ। ଯେଉଁଭଳି ଭାବରେ କଂଗ୍ରେସ ଦଳ ଅହିଂସା ପଦ୍ଧତିରେ ଇଂରେଜ ବାଲାଙ୍କୁ ହଟେଇଥିଲେ, ସେଇଭଳି ଭାବରେ ବିଜେପି ସରକାରକୁ ଏ ଭାରତବର୍ଷରୁ ହଟେଇବେ, ମୋଦି ଶାହାଙ୍କୁ ହଟେଇବେ।